ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ଗୃହାରମ୍ଭ କେଉଁ ସ୍ଥାନରେ କରିବା, ଅର୍ଥାତ୍ ଗୃହାରମ୍ଭ କରିବା ପାଇଁ ଆମେ ଯୋଗ୍ୟ କିମ୍ବା ଅଯୋଗ୍ୟ ତା ବିଷୟରେ ଜାଣିଥିଲୁ ଏବଂ କେଉଁ ଭୂମି ଉତ୍ତମ ଏବଂ ଅନୁତ୍ତମ ତାର ଫଳ କ'ଣ ତା ବିଷୟରେ ଜାଣିଥିଲୁ। ଆଜି ଆମେ ଜାଣିବା ଗୃହାରମ୍ଭ କେଉଁ ମାସରେ କରିବା, କେଉଁ ତିଥିରେ କରିବା, କେଉଁ ନକ୍ଷତ୍ରରେ କରିବା, କେଉଁ ଲଗ୍ନରେ କରିବା ତା ବିଷୟରେ ଜାଣିବା ଏବଂ କେଉଁ ଲଗ୍ନରେ କରିବାନି ଏବଂ କେଉଁ ନକ୍ଷତ୍ରରେ କରିବାନି, କେଉଁ ମାସରେ କରିବାନି ତା ବିଷୟରେ ମଧ୍ୟ ଜାଣିବା ଏବଂ ତାର ଫଳ ମଧ୍ୟ ଜାଣିବା। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସର୍ବପ୍ରଥମେ ଗୃହାରମ୍ଭର ମାସ, କେଉଁ ମାସରେ ଗୃହର ଆରମ୍ଭ କରିବା? ଗୃହ ସଂସ୍ଥାପନಂ ସୂର୍ଯ୍ୟେ ମେଷସ୍ଥେ ଶୁଭଦಂ ଭବେତ୍, ବୃଷସ୍ଥେ ଧନବୃଦ୍ଧିଃ ସ୍ୟାତ୍ ମିଥୁନେ ମରଣಂ ଧ୍ରୁବಂ, କର୍କଟେ ସୁବଦಂ ପ୍ରୋକ୍ତಂ ସିଂହେ ଭୃତ୍ୟ ବିବର୍ଧନಂ, କନ୍ୟାରୋଗಂ ତୂଲେ ସୌଖ୍ୟಂ ବୃଶ୍ଚିକେ ଧନବର୍ଧନಂ, କାର୍ମୁକେ ତୁ ମହାହାନି ମକରେ ସ୍ୟାద్ధନାଗମଃ, କୁମ୍ଭେ ତୁ ରତ୍ନଲାଭ ସ୍ୟାନ୍ମୀନେ ସଦ୍ମ ଭୟାବହମ୍। ଅର୍ଥାତ୍ ଗୃହ ନିର୍ମାଣ ପାଇଁ ସୂର୍ଯ୍ୟ ମେଷ ରାଶିରେ ଶୁଭ, ବୃଷ ରାଶିରେ ଧନ ବୃଦ୍ଧି କର, ମିଥୁନ ରାଶିରେ ମୃତ୍ୟୁ କର, କର୍କ ରାଶିରେ ଶୁଭ, ସିଂହ ରାଶିରେ ଶତ୍ରୁ ବୃଦ୍ଧି କର, କନ୍ୟା ରାଶିରେ ରୋଗ କର, ତୁଳା ରାଶିରେ ସୁଖ, ବିଛା ରାଶିରେ ଧନ ବୃଦ୍ଧି କର, ଧନୁ ରାଶିରେ ମହାକଷ୍ଟ, ମକର ରାଶିରେ ଧନ ବୃଦ୍ଧି କର, କୁମ୍ଭ ରାଶିରେ ରତ୍ନଲାଭ, ମୀନ ରାଶିରେ ଭୟ ହୋଇଥାଏ। ଏହି ଯେଉଁ ମାସ ଗୁଡ଼ିକ ନେବେ ସେହି ଅନୁସାରେ ଆପଣ ସଂକ୍ରାନ୍ତିରୁ ସଂକ୍ରାନ୍ତି ସୌର ମାସ ଅନୁସାରେ ବିଚାର କରିବେ। ସେହି ସୌର ମାସ ଅନୁସାରେ ବୈଶାଖ ଏବଂ ଶ୍ରାବଣ ମାସରେ ଶୁଭ, ଜ୍ୟେଷ୍ଠ, ମାର୍ଗଶିର ଏବଂ ମାଘ ମାସରେ ଧନ ବୃଦ୍ଧି କର, ଆଷାଢ଼ ମାସରେ ମୃତ୍ୟୁ ଏବଂ ଭାଦ୍ରବ ମାସରେ ଶତ୍ରୁବୃଦ୍ଧି, ଆଶ୍ୱିନ ମାସରେ ରୋଗ, କାର୍ତ୍ତିକ ମାସରେ ପୁଣି ସୁଖ, ପୌଷ ମାସରେ କଷ୍ଟ, ଫାଲ୍ଗୁନ ମାସରେ ରତ୍ନଲାଭ, ଚୈତ୍ର ମାସରେ ଭୟ। ଏହି ଅନୁସାରେ ମାସ ଅନୁସାରେ ଆପଣ ଗୃହାରମ୍ଭ କରିପାରିବେ। ତାହେଲେ ଶୁଭ ମାସ ଗୁଡ଼ିକ ହେଉଛି ବୈଶାଖ ମାସ, ଶ୍ରାବଣ ମାସ, ଜ୍ୟେଷ୍ଠ ମାସ, ମାର୍ଗଶିର ମାସ, ମାଘ ମାସ, କାର୍ତ୍ତିକ ମାସ, ଫାଲ୍ଗୁନ ମାସ। ଅନୁତ୍ତମ ମାସ ବା ଅଶୁଭ ମାସ ହେଉଛି ଆଷାଢ଼ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, ପୌଷ ମାସ ଏବଂ ଚୈତ୍ର ମାସ। ଏହାପରେ ଗୃହାରମ୍ଭ ପକ୍ଷ। ଶୁକ୍ଳପକ୍ଷେ ଭବେତ୍ ସୌଖ୍ୟಂ କୃଷ୍ଣେ ତସ୍କରତୋ ଭୟಂ, ଗୃହନିର୍ମାଣ କାର୍ଯ୍ୟେଷୁ ପକ୍ଷଶୁଦ୍ଧିಂ ବିଚିନ୍ତ୍ୟୟେତ୍। ଅର୍ଥାତ୍ ଗୃହାରମ୍ଭ ଶୁକ୍ଳ ପକ୍ଷରେ ସର୍ବସୁଖକର ଏବଂ କୃଷ୍ଣ ପକ୍ଷରେ ଚୋରର ଭୟ ହୋଇଥାଏ। ଏହାପରେ ଗୃହାରମ୍ଭର ତିଥି ସେଭଳି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ପୂର୍ଣ୍ଣିମାରେ ଗୃହାରମ୍ଭ ଶୁଭ ହୋଇଥାଏ। ସେହିଭଳି ଗୃହାରମ୍ଭର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ହସ୍ତା, ଚିତ୍ରା, ସ୍ୱାତି, ଅନୁରାଧା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ, ଏ ଉତ୍ତରାତ୍ରୟ, ଧନିଷ୍ଠା, ଶତଭିଷା ଓ ରେବତୀ ଏହି ନକ୍ଷତ୍ର ଗୁଡ଼ିକରେ ଗୃହାରମ୍ଭ ଶୁଭ ହୋଇଥାଏ। ଏହାପରେ ଗୃହାରମ୍ଭର ବାର, କେଉଁ ବାରରେ କରିବେ? ବୁଧବାର, ଗୁରୁବାର ଓ ଶୁକ୍ରବାର ଏଗୁଡ଼ିକରେ ଗୃହାରମ୍ଭ ଶୁଭ ହୋଇଥାଏ। କେତେଜଣ ରବିବାରକୁ ବି ମଧ୍ୟ ଉତ୍ତମ ମାନିଥାନ୍ତି, କାହିଁକିନା ରବିବାର ହେଉଛି ସ୍ଥିର ବାର। କିନ୍ତୁ ରବିବାର ସ୍ଥିର ବାର ପଡ଼ିଥିବ ଏବଂ ସେହିଦିନ ସ୍ଥିର ନକ୍ଷତ୍ର ଉତ୍ତରାତ୍ରୟ କିମ୍ବା ରୋହିଣୀ ଏଭଳିଆ ନକ୍ଷତ୍ର ପଡ଼ିଥିଲେ କେତେଜଣଙ୍କ ମତରେ ରବିବାର ମଧ୍ୟ ଗୃହାରମ୍ଭ କରିପାରିବେ। ଗୃହାରମ୍ଭର ଲଗ୍ନ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ ଏହି ଲଗ୍ନରେ ଗୃହାରମ୍ଭ ଶୁଭ ହୋଇଥାଏ, କିମ୍ବା ଚର ଓ ଦୁଇ ସ୍ୱଭାବ ରାଶିରେ ଆପଣ କରିପାରିବେ ଗୃହାରମ୍ଭ। ଏହାପରେ ଗୃହାରମ୍ଭ ନିଷେଧ କାଳ। ସର୍ବପ୍ରଥମେ ବାର, ରବିବାର, ସୋମବାର, ମଙ୍ଗଳବାରରେ ଗୃହାରମ୍ଭ ନିଷେଧ। କେତେଜଣଙ୍କ ମତରେ ଶନିବାର ମଧ୍ୟ ଗୃହାରମ୍ଭ ନିଷେଧ। ଏହାପରେ ତିଥି, ପ୍ରତିପଦାରେ ଗୃହାରମ୍ଭ କଲେ ଦରିଦ୍ରତା, ଚତୁର୍ଥୀରେ ଧନହାନି, ଅଷ୍ଟମୀରେ ଉଚ୍ଚାଟନ, ନବମୀରେ ଅସ୍ତ୍ରଶସ୍ତ୍ର ଭୟ, ଚତୁର୍ଦ୍ଦଶୀରେ ସ୍ତ୍ରୀହାନି, ଅମାବାସ୍ୟାରେ ରାଜଭୟ। ଏଇଭଳି ତିଥିମାନଙ୍କରେ ଯଦି ଏଇ ତିଥିମାନଙ୍କରେ ଗୃହାରମ୍ଭ କଲେ ତ ଏଇଭଳି ଫଳ। କେତେଜଣଙ୍କ ମତରେ ଯୁଗ୍ମ ତିଥି ଗୁଡ଼ିକରେ ଗୃହାରମ୍ଭ ନିଷେଧ, ଅର୍ଥାତ୍ 2, 4, 6, 8, 10, 12 ଏବଂ 14 ଏଇ ତିଥି ଗୁଡ଼ିକରେ ଗୃହାରମ୍ଭ କଲେ ଉତ୍ତମ ନୁହଁ, ଅନୁତ୍ତମ। ଏହାପରେ ଲଗ୍ନ, ମେଷ, କର୍କଟ, ତୁଳା ଏଇ ଲଗ୍ନ ଗୁଡ଼ିକରେ ଗୃହାରମ୍ଭ କଲେ ଅଶୁଭ, ଗୃହାରମ୍ଭ ନିଷେଧ, କରିବା ଅନୁଚିତ।
ତେବେ ଆପଣମାନେ ଜାଣିଲେ ଗୃହାରମ୍ଭ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ବାର ଏବଂ କେଉଁ ଲଗ୍ନରେ କରିବେ ଏବଂ କେଉଁ ଲଗ୍ନ, କେଉଁ ବାର, କେଉଁ ନକ୍ଷତ୍ର, କେଉଁ ପକ୍ଷ, କେଉଁ ମାସରେ କରିବେ ନାହିଁ ଏବଂ ତା'ର ଫଳ ଗୁଡ଼ିକ ମଧ୍ୟ ଜାଣିଲେ। ତେବେ ଯେବେ ବି ଗୃହାରମ୍ଭ କରିବେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭଲକି ଦେଖିବେ। ତା ସହିତ ଆପଣମାନେ ନିଜର ଘାତ ଚନ୍ଦ୍ର ଦେଖିବେ, ନିଜ ରାଶିର ଘାତ ଚନ୍ଦ୍ର ଦେଖିବେ। ପାଞ୍ଜି ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଲେଖି ଦିଆହେଉଛି। ୟା ପରେ ମୁଁ ଘାତ ବାର, ଘାତ ନକ୍ଷତ୍ର ଏସବୁ କେମିତି ଜାଣିବେ ତା ବିଷୟରେ ମୁଁ କହିବି। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଜାଣିବା ପାଇଁ ପାଞ୍ଜିରେ ଆପଣ ସବୁକିଛି ଲେଖାଯାଇଛି, ଆପଣ ଜାଣିପାରିବେ। ସମସ୍ତେ ପାଞ୍ଜି ଗୋଟେ ଲେଖା ଘରେ ରଖନ୍ତୁ, ତାଦ୍ୱାରା ଆପଣ ନିଶ୍ଚିତ ଭାବରେ ବହୁତ କିଛି ଜାଣିପାରିବେ। ପ୍ରତ୍ୟେକ ଦିନର ନକ୍ଷତ୍ର ଅଛି, ତା'ର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଅଛି। ଆପଣ ପାଞ୍ଜିରୁ ବି ଆପଣ ଘାତଚନ୍ଦ୍ର ବିଷୟରେ ଜାଣିପାରିବେ। ତେଣୁ ଘାତଚନ୍ଦ୍ର ଦେଖିବେ ଏବଂ କେଉଁ ନକ୍ଷତ୍ର, କେଉଁ ଲଗ୍ନ ସବୁଗୁଡ଼ିକ ଆପଣଙ୍କୁ ପାଞ୍ଜିରେ ମିଳିଯିବ। ତ ତାକୁ ସବୁ ଦେଖି ଆପଣ ଗୃହାରମ୍ଭ କରିବେ ଏବଂ ଗୃହାରମ୍ଭ ପୁଣି ସିଏ ତ ଦେଖିଲେ, ତା ସହିତ ଶୁଭ ମୁହୂର୍ତ୍ତରେ ଗୃହାରମ୍ଭ କରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।